ଦଶକର ଚିର ସବୁଜ ସୁପରହିଟ୍ ଗାୟକ ମହମ୍ମଦ ଅଜିଜ, ଯାହାଙ୍କ ହୃଦୟରେ ସବୁବେଳେ ସଙ୍ଗୀତର ମଧୁର ଝରଣା ହିଁ ବହୁଥିଲା। ତାଙ୍କ ପାଇଁ ସଙ୍ଗୀତ ସବୁକିଛି ଥିଲା। ବଲିଉଡର ସେ ଜଣେ ଏପରି ଗାୟକ, ଯିଏକି ବଲିଉଡରେ ସଙ୍ଗୀତର ନାମକୁ ଏତେ ଉପରକୁ ପହଞ୍ଚେଇଛନ୍ତି, ତାର ତୁଳନା ହିଁ ନାହିଁ। ଅନେକ ଭିତରୁ ଜଣେ ହିଁ ଏମିତି କରିପାରେ। 1954 ମସିହା ଜୁଲାଇ 2 ତାରିଖରେ ପଶ୍ଚିମବଙ୍ଗର ଅଶୋକନଗରଠାରେ ଜନ୍ମ ହୋଇଥିଲେ ଏହି ସଙ୍ଗୀତର ବରପୁତ୍ର ମହମ୍ମଦ ଅଜିଜ। ଯିବା ଆସିବାର ଦୁନିଆ ଇଏ, ଆସିଛି ଯିଏ ତାକୁ ଦିନେ ଫେରିବାକୁ ହିଁ ପଡ଼ିବ। ଆଉ ତାଙ୍କର ବି ଫେରିବାର ସମୟ ଆସିଲା। ତାଙ୍କ ସେକ୍ରେଟେରୀଙ୍କ କହିବା ଅନୁଯାୟୀ ଆସନ୍ତା ସୋମବାର ଦିନ ତାଙ୍କର କୋଲକାତାରେ ଗୋଟେ ପ୍ରୋଗ୍ରାମ ଥିଲା। ଦୁର୍ଭାଗ୍ୟର ବିଷୟ ଯେ ସେ ଯେତେବେଳେ ମଙ୍ଗଳବାର ମୁମ୍ବାଇର ଏୟାରପୋର୍ଟରେ ପାଦ ଦେଲେ, ତାଙ୍କ ଦେହ ଭୀଷଣ ଖରାପ ଲାଗିଲା। କାରରେ ବସିଲା ପରେ ଡ୍ରାଇଭରକୁ କହିଥିଲେ, "ଆରେ, ମୋ ଦେହ ଟିକେ କାହିଁ ଭଲ ଲାଗୁନି।" ତୁରନ୍ତ ତାଙ୍କୁ ନାନାବତୀ ହସ୍ପିଟାଲରେ ଆଡମିଟ୍ କରାଗଲା। ହେଲେ ବାହୁଡ଼ିବା ଲୋକକୁ ଅଟକେଇବାର କ୍ଷମତା ଅବା କାହା ପାଖରେ ଅଛି? ଡାକ୍ତରମାନଙ୍କ ଶତ ଚେଷ୍ଟାରେ ବି ବର୍ତ୍ତି ପାରିଲେ ନାହିଁ ଏହି ସଙ୍ଗୀତର ଯାଦୁଗର ହାର୍ଟଆଟାକ୍ରୁ। ଲିଭିଗଲା ସଙ୍ଗୀତର ଅମ୍ଳାନ ଦୀପ, ଭିଜିଗଲା କୋଟି କୋଟି ଶ୍ରୋତାଙ୍କ ନିରୀହ ଆଖି। ଅଲିଉଡ୍ ଡାଏରୀ ତରଫରୁ ଏହି ମହାନ କଣ୍ଠଶିଳ୍ପୀ ମୁନ୍ନା ଅଜିଜଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ତାଙ୍କ ଅମରାତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।